ଆଜି ବି ବାହାରି ପାରିଲାନି ଓକିଲ ପୋଲିସ ବିବାଦର ସମାଧାନର ବାଟ। ଆଜି ହାଇକୋର୍ଟ ଏ ମାମଲାରେ ଶୁଣାଣି କରିଥିଲେ ବି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିପାରି ନଥିବାରୁ ଆସନ୍ତା ସୋମବାରକୁ ପୁଣି ଘୁଞ୍ଚିଛି ଶୁଣାଣି। ତଦନ୍ତକାରୀ ସଂସ୍ଥା ଏଥିପାଇଁ କୋର୍ଟକୁ ଆଉ 6 ସପ୍ତାହ ସମୟ ମାଗିଥିଲା। ତେବେ କୋର୍ଟ ଏତେ ସମୟ ଦେବା ପାଇଁ ମନା କରିଦେଇଛନ୍ତି। ସେହିଭଳି ମାମଲା ବିଚାରାଧୀନ ଥିବାବେଳେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ। ଏପଟେ ହାଇକୋର୍ଟରେ ଶୁଣାଣି ଘୁଞ୍ଚିଥିବାରୁ ଆସନ୍ତା ସୋମବାର ଯାଏ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ତେଣେ ଏହି ମାମଲାର ଆପୋଷ ସମାଧାନ ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବାରୁ ତାଙ୍କ ସହ ଆଲୋଚନା କରାଯିବା ପାଇଁ ଆଇନଜୀବୀ ସଂଘ ଚିନ୍ତା କରୁଥିବା କହିଛି।
ଡିଜିପି ଯେଉଁ ଡାକିଛନ୍ତି ଆମକୁ ଡିସ୍କସନ୍ ପାଇଁ, ଏବଂ ସେଥିରେ ଗୋଟେ ଆମେ ଲେଖିଛୁ ଯେ ଆପଣମାନଙ୍କର କନଫରେନ୍ସ ହଲ୍ ଯେଉଁ କହୁଛନ୍ତି ଅଫିସରେ, ସେଠି କେହି ଆମର ଓକିଲ ଭାଇମାନେ ରାଜି ହେଉନାହାନ୍ତି। ଗୋଟେ ଥାର୍ଡ଼ ପ୍ଲେସ୍ ଠିକଣା କରିତ, ଯେଉଁଟା ଅଲ୍ଟରନେଟିଭ୍ ପ୍ଲେସ୍ରେ ଆମେ ସମସ୍ତେ ସେଇଠି ବସିକି ଆଲୋଚନା କରିବା।